ଦର୍ଶକ ବନ୍ଧୁ, ଏ ବଡ଼ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଯୁବକଙ୍କୁ ଦଳିଦେଲେ ହାତୀପଲ। ଏ ଅପଡେଟ୍ ସୂଚନା ବେଗୁନିଆ ଭୁଆଶୁଣିପାଟଣା ଗାଁର ପ୍ରିୟବ୍ରତ ପରିଡ଼ା ଆଜି ସକାଳୁ ଖୋର୍ଦ୍ଧାର ଏକ କମ୍ପାନୀରୁ କାମ ସାରି ଫେରୁଥିବା ସମୟରେ ଘଟଣା ଘଟିଛି। ତେବେ ରାସ୍ତାରେ ପ୍ରବଳ କୁହୁଡ଼ିରେ ହାତୀପଲଙ୍କ ହାବୁଡ଼ରେ ସେ ପଡ଼ିଯାଇଥିଲେ। ତେବେ ହାତୀମାନେ ଉକ୍ତ ଯୁବକଙ୍କୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। କୁହୁଡ଼ି ଛାଡ଼ିବା ପରେ ଲୋକମାନେ ଦେଖିଥିବା ବେଳେ ଗାଁରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି। ହାତୀ ସେଠି ଅଛନ୍ତି ନା? ହାତୀ ନାହାନ୍ତି। କାହା ଚାରି ଜଣ ଲୋକ ପଶିଲେ, ଧରିକି ଆସିଗଲା। ହଉ, ଠିକ୍ ଅଛି, ବ୍ୟବସ୍ଥା କରୁଛି।
ସେପଟେ ଆଜିକୁ 4 ଦିନ ହେବ ବେଗୁନିଆ ଅଟ୍ରି, ଶରଧାପୁର, ଭୁଆଶୁଣିପାଟଣା ଆଦି ଗାଁମାନଙ୍କରେ ଉତ୍ପାତ କରୁଛନ୍ତି ହାତୀ। ତେବେ ନେଇ ତୁରନ୍ତ ବନ ବିଭାଗ ହାତୀପଲକୁ ସ୍ଥାନାନ୍ତର ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି।